ବନ୍ୟାଞ୍ଚଳ ପରିଦର୍ଶନ କଲେ ପିସିସି କମିଟି। ଯାଜପୁର ଜିଲ୍ଲା ଗସ୍ତରେ ଆସି ପୂର୍ବତନ ସାଂସଦ ଭକ୍ତ ଦାସ, ପୂର୍ବତନ ସାଂସଦ ପ୍ରଦୀପ ମାଝୀ ବଡ଼ଚଣା ବ୍ଲକ ଓ ବରୀ ବ୍ଲକ ପରିଦର୍ଶନ କରିଛନ୍ତି। କ୍ଷତିଗ୍ରସ୍ତ ବଡ଼ଚଣା ବ୍ଲକର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଛନ୍ତି। ବନ୍ୟା କ୍ଷତିଗ୍ରସ୍ତଙ୍କୁ ତୁରନ୍ତ ରିଲିଫ ସାମଗ୍ରୀ ପହଞ୍ଚାଇବା ସହ ବିପନ୍ନଙ୍କୁ କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି।
15 କିଲୋମିଟର, 10 କିଲୋମିଟର ଯାଏ ବିଭିନ୍ନ ସ୍ଥାନରେ ରେଡ଼ିୟସରେ ପାଣି ରହିଛି, ଜମି ରହିଛି। ସେହି ସମୟରେ 10 ଦିନ 15 ଦିନ ଯାଏ ରୋଡ଼ ଉପରୁ 5 ଫୁଟ ଉପରେ ପାଣି ରହିଛି। ଏଇଭଳିଆ ସମୟରେ ରିଲିଫ କାର୍ଯ୍ୟ କିଛି ହେଇନାହିଁ। ଆପଣମାନେ ସାମ୍ନାରେ ଦେଖୁଥିଲେ, ଗୋଟେ ଗୋଟେ ଗାଁରେ ମାତ୍ର ଚୁଡ଼ା ଗୋଟେ ଗୋଟେ କେଜି ଦିଆହେଇଛି। ଅଧିକାଂଶ ଗାଁରେ ସେଇଟା ବି ଦିଆହେଇନି, ଏ ଗାଁରେ ସେଇଟା ବି ଦିଆହେଇନି।
ଫ୍ଲଡ୍ ସିଚୁଏସନ୍ ମାନେ ଆପଣ ଯାହାଙ୍କୁ ପଚାରନ୍ତୁ, ଏରିଆରେ କାହା କାହା ଗୋଟେ ଡଙ୍ଗା ମଧ୍ୟ ଏଥର ପାର ଉତ୍ତାର କରିବା ପାଇଁ ଦିଆଗଲା ନାହିଁ। ଏବଂ ତା ପରବର୍ତ୍ତୀ ଅବସ୍ଥା ଭୟଙ୍କର। ଗୋଟିଏ ଲୋକ ପଲିଥିନ୍ ପାଇବ କେଉଁ ଦିନ ପାଇବ? ଗୋଟିଏ ଲୋକ ରିଲିଫ୍ ପାଇବ କେଉଁ ଦିନ ପାଇବ? କେଉଁ ଦିନ ପାଇବ? ଚୁଡ଼ା ଗୁଡ଼ ଦେଇକି, ଚୁଡ଼ା ଗୁଡ଼ ଦେଲେ, ତା ଛଡ଼ା ଅଦ୍ୟାବଧି ପର୍ଯ୍ୟନ୍ତ ପ୍ରାୟ ବହୁତ ଜାଗାରେ ଲୋକ ପଲିଥିନ୍ ପାଇନାହାନ୍ତି, ରିଲିଫ୍ ମଧ୍ୟ ନାହିଁ।
ହଜାର ହଜାର ହେକ୍ଟର ଜମି ଯେଉଁ ଜଳମଗ୍ନ ହେଲା ପାଖାପାଖି 5ରୁ 7 ଦିନ କାଳ ଏବଂ ସମସ୍ତ ଫସଲ ପଚିଯାଇଛି। ଯଦି ସେମାନଙ୍କୁ ତୁରନ୍ତ 7 ଦିନ ଭିତରେ ରିଲିଫ୍ ନ ଦିଆଯାଏ, ତାହେଲେ ଏଠି ଅନାହାର ମୃତ୍ୟୁ ହେବାର ସମ୍ପୂର୍ଣ୍ଣ ଭାବେ ସମ୍ଭାବନା ଅଛି। ଲୋକ ଭୋକ ଉପାସରେ ମରିବା ପାଇଁ ବାଧ୍ୟ ହେବେ। ତତ୍ସଙ୍ଗେ ସେ ଯେଉଁ ଘର ଭାଙ୍ଗି ଯାଇଛି, ସେମାନଙ୍କୁ ଟର୍ପଲିନ୍ ଖଣ୍ଡ ମଧ୍ୟ ଦିଆଯାଉନାହିଁ।
ଆଜିକି 15-17 ଦିନ ପୂର୍ବରୁ ଯେଉଁ ବନ୍ୟା ହେଇଛି, ବନ୍ୟାରେ ମୁଁ 15 ଦିନ ହେଲା ବନ୍ୟାର ସାରା ବରି ବୁଲୁଛି ଏବଂ ବରି ବୁଲିଲା ପରେ ଆମେ ପ୍ରଶାସନିକ ଅଧିକାରୀଙ୍କ ସାଙ୍ଗରେ ମଧ୍ୟ କଥା ହେଲୁ ଯେ ବରିରେ ଯେଉଁ ସମସ୍ୟା ଅଛି, ଶୀଘ୍ର ନିହାତି ଲୋକଙ୍କୁ ପାଲ ଖଣ୍ଡେ ଏବଂ କିଛି ରିଲିଫର ଆବଶ୍ୟକତା ଅଛି ବୋଲି।